କ୍ରିକେଟର ମହମ୍ମଦ ସାମି, ନୋବେଲ ବିଜେତା ଅମର୍ତ୍ୟ ସେନ ଏବଂ ଅଭିନେତା ଦୀପକ ଅଧିକାରୀଙ୍କୁ ଜାରି ହୋଇଛି ଏସ୍ଆଇଆର୍ ନୋଟିସ୍ ପ୍ରସଙ୍ଗ ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟ ନିର୍ବାଚନ ଅଧିକାରୀ। ପଶ୍ଚିମବଙ୍ଗ ସିଇଓ ସ୍ପଷ୍ଟ କରି କହିଛନ୍ତି କି ତିନି ଜଣଙ୍କୁ ନୋଟିସ୍ କେବଳ ଏକ ରୁଟିନ୍ ନିର୍ବାଚନୀ ଯାଞ୍ଚ ପ୍ରକ୍ରିୟା, ଯାହା ଏସ୍ଆଇଆର୍ ଏକ ଅଂଶବିଶେଷ। ଏହା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଟାର୍ଗେଟ କରି କରାଯାଇ ନାହିଁ ବୋଲି ସିଇଓ କହିଛନ୍ତି। କୋଲକାତାରେ ଟିଏମସି କରିଛି ଜୋରଦାର ପ୍ରତିବାଦ ଶୋଭାଯାତ୍ରା। ଇଡି ରେଡ୍ ପ୍ରତିବାଦରେ ଟିଏମସିର ଶୋଭାଯାତ୍ରା। ଶୋଭାଯାତ୍ରାର ନେତୃତ୍ୱ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମମତା। ଶୋଭାଯାତ୍ରାରେ ଜୟ ବଙ୍ଗଳା ନାରାର ସ୍ଲୋଗାନ ଦିଆଯାଉଛି। ଇଡି କ୍ଷମତାର ଅପବ୍ୟବହାର କରୁଥିବାର ଅଭିଯୋଗ ହୋଇଛି। କୋଲକାତା ଇଡି ରେଡ୍ ଘଟଣାକୁ ନେଇ ହାଇ ଡ୍ରାମା। ଗୃହମନ୍ତ୍ରୀ ଅମିତ ଶାହାଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଇଡି ରେଡ୍କୁ ବିରୋଧ କରି ବିକ୍ଷୋଭ କରିଛନ୍ତି ଟିଏମସି ସାଂସଦ। ବିକ୍ଷୋଭ କରୁଥିବା ସାଂସଦଙ୍କୁ ଉଠାଇ ନେଇଛି ପୋଲିସ। ଗତକାଲି ଆଇପ୍ୟାକ୍ ଉପରେ ରେଡ୍ କରିଥିଲା ଇଡି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଡାଟା ନେଇଯାଇଥିବା ନେଇ ଇଡିର ଅଭିଯୋଗ। ଅର୍ଥ ହେରଫେର ମାମଲାରେ ତଦନ୍ତ କରୁଛି ଇଡି। ଏପ୍ରିଲ 1 ଯାଏ ଟୋଲଗେଟ୍ରେ କଟିବ ନାହିଁ ଇ ଚାଲାଣ। ଏପ୍ରିଲ 1 ଯାଏ ଟୋଲଗେଟ୍ରେ ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ କୋହଳ ପାଇଁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନା। ମନ୍ତ୍ରୀ କହିଛନ୍ତି ଯେ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ପ୍ରଦୂଷଣ ଚାଲାଣ କଟିବ ନାହିଁ। ପୂର୍ବରୁ ଯେଉଁମାନଙ୍କ କ୍ଷେତ୍ରରେ ପ୍ରଦୂଷଣ ଜୋରିମାନା ରାଶି ଲାଗିଛି, ତାର ତର୍ଜମା କରାଯିବ। ତେବେ ଏପ୍ରିଲ 1 ଭିତରେ ମୋଟରଯାନ ଆଇନ ଅନୁସାରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରାଇ ନେବାକୁ ମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ମନ୍ତ୍ରୀ କହିଛନ୍ତି କି ପ୍ରଦୂଷଣ ଯାଞ୍ଚ ପାଇଁ ଲୋକମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆସନ୍ତା ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରଦୂଷଣ ନଥିଲେ ଜୋରିମାନା ନ ଲଗାଇବାକୁ ରାଜ୍ୟ ପରିବହନ ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି। ଟୋଲ୍ ଗେଟ୍ରେ ଇ ଡିଟେକ୍ସନରେ କଟୁଥିବା ଏ ସମ୍ବନ୍ଧୀୟ ଜୋରିମାନାକୁ ମଧ୍ୟ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଅଛି। ସେହିଭଳି ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟର ଯାନ ଆଇନ ଅନୁସାରେ ଲାଗୁ ହେଉଥିବା 10,000 ଟଙ୍କା ଜୋରିମାନାକୁ ହ୍ରାସ କରିବା ଦିଗରେ ତର୍ଜମା କରିବାକୁ ବିଭାଗକୁ ଦିଆଯାଇଛି ନିର୍ଦ୍ଦେଶ। ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ମାତ୍ର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ଅଛି। ଅନେକ ଗାଡ଼ି ଏ ନିୟମର ବ୍ୟାପକ ଉଲ୍ଲଂଘନ କରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଏ ଦିଗରେ ସଚେତନତା ବୃଦ୍ଧି କରିବାକୁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଉଛି। ଏପ୍ରିଲ 1 ତାରିଖ ମଧ୍ୟରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର କରାଇ ନେବାକୁ ମନ୍ତ୍ରୀ ଲୋକଙ୍କୁ ଅପିଲ କରିଛନ୍ତି। ପିୟୁସିସି ନିୟମକୁ ନେଇ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କରିଛନ୍ତି ଟ୍ୱିଟ୍। ଜୋରିମାନା ନୁହେଁ ବରଂ ସୁବିଧା ବଢ଼ାଅ ବୋଲି ଟ୍ୱିଟ୍ କରିଛନ୍ତି ନବୀନ। ଜାନୁଆରୀ 1ରୁ ଚାଲାଣ କଟିବ କହିଲେ ଭିଡ଼ କମିଲା। ତେବେ ଭିଡ଼ ଯେଉଁଭଳି ଭାବରେ ପ୍ରବଳ ଜୋରେ ବଢ଼ିଲା, ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିଲା। ପିୟୁସିସି ବିନା ତେଲ ନ ମିଳିବା ଘୋଷଣା ବିଶୃଙ୍ଖଳା ସୃଷ୍ଟି କରିଛି। ବିଫଳ ପରିଚାଳନା ଯୋଗୁଁ ହଇରାଣ ହେଉଛନ୍ତି ସାଧାରଣ ଲୋକେ ବୋଲି ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କର ଟ୍ୱିଟ୍ ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ସେ କହିଛନ୍ତି କି ନବୀନ ବାବୁଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଥିଲା, 24 ବର୍ଷ ଧରିକି ସରକାରରେ ଥିଲେ, ଲୋକଙ୍କ ହିତ ପାଇଁ ସମସ୍ତ ଆଇନ କାନୁନ ବିଧି ବ୍ୟବସ୍ଥା କରିପାରିଥାନ୍ତେ। ବିକଶିତ ଓଡ଼ିଶାର ସ୍ୱପ୍ନ ନେଇ ବିଜେପି ସରକାର କାମ କରୁଛି। ଲୋକଙ୍କ ସମସ୍ୟାକୁ ନେଇ ସରକାର ଅବଗତ ଅଛନ୍ତି। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ଯାଜପୁର ବିଧାୟିକା ସୁଜାତା ସାହୁ ଏବଂ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ ଗେରୁଆ ଫଟୋକୁ ନେଇ ଜୋର ଧରିଛି ଚର୍ଚ୍ଚା। ଅନ୍ୱେଷଣ ଥିଏଟରରେ ବାର୍ଷିକ ଉତ୍ସବରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗେରୁଆ ରଙ୍ଗର ପୋଷ୍ଟରରେ ଏହି ବିଜେଡି ନେତାମାନଙ୍କ ଫଟୋ ଲାଗିଥିବାରୁ ସୋସିଆଲ ମିଡିଆରେ ସମାଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟିକା ସୁଜାତା ସାହୁ ଅତିଥି ଭାବରେ ଯୋଗ ଦେଇଥିଲେ ବି ପ୍ରଣବ ପ୍ରକାଶ ଦାସ, ସୌରଭ ବବି ଅନୁପସ୍ଥିତ ଥିଲେ। ସେପଟେ ପୋଷ୍ଟର ପ୍ରସଙ୍ଗରେ ବିଧାୟିକା କହିଛନ୍ତି, ରଙ୍ଗକୁ ନେଇ ରାଜନୀତି କରାନଯାଉ। ପୋଷ୍ଟରରେ ଗେରୁଆ ବା କମଳା ରଙ୍ଗ ଲାଗିବାରେ କୌଣସି ଅସୁବିଧା ନାହିଁ। ଏହା ତ ତ୍ୟାଗ ଏବଂ ପବିତ୍ରତାର ରଙ୍ଗ। ଯେଉଁମାନେ ଏହାକୁ ବିଜେପି ରଙ୍ଗ କହୁଛନ୍ତି ବା ଏହାକୁ ନେଇ ଭିନ୍ନ ଅର୍ଥ ବାହାର କରୁଛନ୍ତି, ତାହା ଯଥାର୍ଥ ବା ଯୁକ୍ତିସଙ୍ଗତ ନୁହେଁ। 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ଚଳିତ ଜାନୁଆରୀରେ ପକ୍କା ଘର ବାଣ୍ଟିବେ ସରକାର। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ କରିଛନ୍ତି 37 ଲକ୍ଷ। ବର୍ତ୍ତମାନ ସୁଦ୍ଧା 34 ଲକ୍ଷକୁ ସର୍ଟଲିଷ୍ଟ ହୋଇଛନ୍ତି। ପଞ୍ଚାୟତରାଜ ବିଭାଗ ପକ୍ଷରୁ ବଣ୍ଟନ ହେବ ପକ୍କା ଘର, ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଧର୍ମ ପରିବର୍ତ୍ତନ ଯୋଗୁଁ ଶବ ସତ୍କାରରେ ବାଧକ। 3 ଦିନ ହେଲା ପଡ଼ି ରହିଛି ମୃତଦେହ। ବାଲେଶ୍ୱର ରାୟବଣିଆ ଥାନା ରଙ୍ଗମାଠିଆ ଗାଁର ଛୁଟା ହାଁସଦାଙ୍କ ବାର୍ଦ୍ଧକ୍ୟ ଯୋଗୁଁ ମୃତ୍ୟୁ ହୋଇଥିଲା। ବୁଧବାରଠାରୁ ମୃତ୍ୟୁ ହୋଇଥିଲେ ବି ଶବ ସତ୍କାର ହୋଇପାରୁନି। 15 ବର୍ଷ ତଳେ ଛୁଟା ନିଜର ଧର୍ମ ପରିବର୍ତ୍ତନ କରି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ଆଉ ଆଦିବାସୀ ପରମ୍ପରାର ବିଧିବିଧାନ କ୍ଷୁଣ୍ଣ ହୋଇଥିବାରୁ ଗାଁ ମୁଖିଆ ଗାଁ ମଶାଣିରେ ଶବ ସତ୍କାର କରାଯିବାକୁ ବାରଣ କରିଛନ୍ତି। ନିଜ ବାଡ଼ିରେ ପୋତିବା ପାଇଁ ପୁଅ ଭୀମ କହୁଥିବା ବେଳେ ଗ୍ରାମବାସୀ ଆଦିବାସୀ ସମ୍ପ୍ରଦାୟ ନିୟମରେ ପୋଡ଼ିବା ପାଇଁ କହୁଛନ୍ତି, ଯାହାଫଳରେ 3 ଦିନ ହେବ ଶବ ଘରେ ପଡ଼ି ରହିଛି। ଘଟଣାସ୍ଥଳରେ ପୋଲିସ ଏବଂ ଏସ୍ଡିପିଓ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ଭୁବନେଶ୍ୱର ୟୁନିଟ୍ 8 ଅଞ୍ଚଳର ବବଲୁ ହତ୍ୟାକାଣ୍ଡ ଘଟଣା, 5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱରର ସମସ୍ତଙ୍କୁ ଗିରଫ କରିଛି। ଘର ପାଖରେ ଗାଡ଼ି ଉପରେ ବସି କଥା ହେଉଥିବା ବେଳେ ତାଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ପୂର୍ବରୁ ଜଣେ ନାବାଳକ ସହିତ ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ ଅଭିଯୁକ୍ତମାନେ ଚନ୍ଦୁ, କାଳିଆ, ଚାଇନା, ରାଜା, ରାଜେଶ ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ କିଛି ଅଭିଯୁକ୍ତଙ୍କ ନାଁରେ କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଏକାଧିକ ମାମଲା ଅଛି। ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପୁରୀରେ ହତ୍ୟାକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ସ୍ୱର୍ଗଦ୍ୱାର ସମ୍ମୁଖରେ ଜଣଙ୍କୁ ହତ୍ୟା କରାଯାଇଛି। ଛୁରୀରେ ବେକକୁ କାଟି ହତ୍ୟାକାଣ୍ଡ। ମୃତ ଯୁବକ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ଥାନା ଆପଣ୍ଡା ଗାଁର ରଞ୍ଜନ କୁମାର ଦାସ ବୋଲି ଜଣାପଡ଼ିଛି। ମୃତକ ତାଙ୍କ ସମ୍ପର୍କୀୟଙ୍କର ଶେଷକୃତ୍ୟ କରିବାକୁ ସ୍ୱର୍ଗଦ୍ୱାର ଆସିଥିଲେ। ଶେଷକୃତ୍ୟ ପରେ ସ୍ୱର୍ଗଦ୍ୱାର ବାହାରକୁ ଯିବା ସମୟରେ ଜଣେ ଯୁବକଙ୍କ ସହିତ ତାଙ୍କର ବଚସା ହୋଇଥିଲା। ବଚସାକୁ କେନ୍ଦ୍ର କରି ରଞ୍ଜନଙ୍କୁ ଛୁରୀରେ ଆଟାକ୍ କରିଥିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ସାଙ୍ଗରେ ଥିବା ଆଉ ଜଣେ ଯୁବକ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଗୁରୁତର ଆହତ ଯୁବକ ହେଉଛନ୍ତି ମାନସ ରଞ୍ଜନ ନାୟକ। ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପୁଣି ଆମ ବସ୍ର ଦାଦାଗିରି। ଯାତ୍ରୀ ଏବଂ ଆମ ବସ୍ ଚାଳକ ମୁହାଁମୁହିଁ। ଆମ ବସ୍ ଭିତରେ ଜୋର ଜବରଦସ୍ତ ବନ୍ଧକ ରଖିଛନ୍ତି ଚାଳକ। ଝରକା ପଟେ ନିଜକୁ ମୁକୁଳାଇବାକୁ ନେହୁରା ହେଉଥିଲେ ଯାତ୍ରୀ। ପରୀକ୍ଷା ଦେବାକୁ ଆସିଥିବା ଯୁବକକୁ ଗାଡ଼ିରେ ବନ୍ଧକ ରଖିଲେ ଆମ ବସ୍ ଚାଳକ। ଭୁବନେଶ୍ୱର ସତ୍ସଙ୍ଗ ବିହାର ପୋଷ୍ଟାଲ କଲୋନୀ ପାଖରେ ଏଭଳି ହାଇଡ୍ରାମା। ବସ୍ ଷ୍ଟପ୍ ନିକଟରେ ରଖିବାକୁ କହୁଥିଲେ ଚାଳକ, କିନ୍ତୁ ତା ପୂର୍ବରୁ ଓହ୍ଲାଇବାକୁ ଯାତ୍ରୀ ଜଣକ ଜିଦ୍ କରୁଥିଲେ। ଘଟଣାସ୍ଥଳରେ ପୋଲିସ ଆସି ଆମ ବସ୍କୁ ଥାନାକୁ ନେଇଛି। ରାଜଧାନୀରେ ବଢୁଛି ଶୀତ, ବଢୁଛି ପ୍ରଦୂଷଣ। କାଟୁ କରୁନି ସରକାରଙ୍କର କୌଣସି କଟକଣା। ରାଜଧାନୀ ଭୁବନେଶ୍ୱରରେ ଆଜି ବି ପ୍ରଦୂଷଣ ଉପରମୁହାଁ ହୋଇଛି। ଆଜି ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ AQI 422 ଥିବାବେଳେ କଳିଙ୍ଗ ହସ୍ପିଟାଲ ଅଞ୍ଚଳରେ 400 ରହିଛି। DAV school ଅଞ୍ଚଳରେ 392 ଅଛି। ଆଚାର୍ଯ୍ୟ ବିହାରରେ 362, ମଞ୍ଚେଶ୍ୱରରେ 342, ମାଷ୍ଟର କ୍ୟାଣ୍ଟିନରେ 362, ରମାଦେବୀରେ 350, ଇନଫୋସିଟିରେ 346, କିଟ୍ ଅଞ୍ଚଳରେ 326 ରେକର୍ଡ କରାଯାଇଛି। ଭୁବନେଶ୍ୱର ସ୍ମାର୍ଟ ସିଟି ପକ୍ଷରୁ ବିଭିନ୍ନ ସ୍ଥାନରେ ଲାଗିଥିବା ପ୍ରଦୂଷଣ ମାପକ ଯନ୍ତ୍ରରୁ ଏହି ତଥ୍ୟ ସାମ୍ନାକୁ ଆସିଛି। କ୍ରମାଗତ ଭାବରେ ବାୟୁ ପ୍ରଦୂଷଣ ବଢୁଥିବାରୁ ଚିନ୍ତାରେ ସହରବାସୀ। ଏପ୍ରିଲ 1 ପର୍ଯ୍ୟନ୍ତ ଟୋଲ୍ ଗେଟ୍ରେ କଟିବ ନାହିଁ ଇ ଚାଲାଣ। ନିୟମ କୋହଳ ପରେ ଆଉ ଦେଖିବାକୁ ମିଳୁନି ଲମ୍ବା ଲାଇନ୍। ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ ସରକାର ନିୟମ କୋହଳ କରିବା ପରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁନି। ଭୁବନେଶ୍ୱର ଆରଟିଓରେ ଅଛନ୍ତି ହାତଗଣତି ଖିଲାପକାରୀ। ଯେଉଁ କାଉଣ୍ଟରରେ ଲମ୍ବା ଲାଇନ୍ ଲାଗିଥିଲା, ସେ କାଉଣ୍ଟର ଏବେ ଖାଁ ଖାଁ। ଭୁବନେଶ୍ୱର ଆରଟିଓ 1 ଅଫିସ ସମ୍ମୁଖରୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଭଦ୍ରକରେ ଶୀତ ପାଇଁ ସରକାରୀ ସ୍କୁଲ ସମୟରେ ପରିବର୍ତ୍ତନ। ଶନିବାର ସକାଳୁଆ ପରିବର୍ତ୍ତେ 10ଟାରୁ 4ଟା ସ୍କୁଲ। ହାଡ଼ଭଙ୍ଗା ଶୀତ କୁହୁଡ଼ି ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ନିଷ୍ପତ୍ତି କାଏମ। ପ୍ରଥମ ଶ୍ରେଣୀରୁ ଦଶମ ପର୍ଯ୍ୟନ୍ତ ସ୍କୁଲ ସମୟରେ ପରିବର୍ତ୍ତନ। ଘରୋଇ ସ୍କୁଲଗୁଡ଼ିକରେ ନିୟମ ଲାଗୁ ନେଇ ସ୍ପଷ୍ଟ ହୋଇନି। କୁହୁଡ଼ି ଯୋଗୁଁ ସଡ଼କ ଦୁର୍ଘଟଣା। ଘର ଭିତରକୁ ପଶିଗଲା ବସ୍। ମନମୁଣ୍ଡା ଥାନାର ବାସୁଦେବପଲ୍ଲୀଠାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣା ହୋଇଛି। ଜୟଭୋଲି ନାମକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ଭୁବନେଶ୍ୱରରୁ ବଲାଙ୍ଗୀର ଯାଉଥିଲା ବସ୍। 30ରୁ ଅଧିକ ଯାତ୍ରୀ ଥିଲେ। ଢେଙ୍କାନାଳରେ ହେବ ମେଗା ଇସ୍ପାତ ପ୍ରକଳ୍ପ। JSW company କରିବ ଷ୍ଟିଲ୍ ପ୍ଲାଣ୍ଟ। ଇସ୍ପାତ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି HLCA। High level clearance authority HLCA ମଞ୍ଜୁରୀ ଦେଇଛି। ମୋଟ 55,783 କୋଟିର 7ଟି ପ୍ରକଳ୍ପକୁ ମଞ୍ଜୁରୀ। ଢେଙ୍କାନାଳ ଷ୍ଟିଲ୍ ପ୍ଲାଣ୍ଟରେ ନିବେଶ ହେବ 35,000 କୋଟି। ଗଞ୍ଜାମ, କେନ୍ଦୁଝର, ଖୋର୍ଦ୍ଧାରେ ମଧ୍ୟ ହେବ ପ୍ରକଳ୍ପ। ସୃଷ୍ଟି ହେବ 14,507 ନିଯୁକ୍ତି ସୁଯୋଗ। 55,783 କୋଟି ଟଙ୍କାର 7 ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମଞ୍ଜୁରୀ। ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ମିଳିଛି ଅନୁମୋଦନ। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟିରେ ତୁଷାରପାତ। ଘାଟି ଅଞ୍ଚଳରେ କ୍ରମାଗତ ପାରଦ ଖସିବା ସହିତ ଆଜି ସକାଳେ କାଞ୍ଜିପାଣି ଘାଟିର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଛି। ପ୍ରବଳ ଶୀତ ଯୋଗୁଁ ଘାଟିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାଞ୍ଜିପାଣି ଉଚ୍ଚ ବିଦ୍ୟାଳୟ, ଗୋପାଳ ସାହି ଆଦି ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିବାର ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ନିଆଁ ଜାଳି ପ୍ରବଳ ଶୀତରୁ ଲୋକମାନେ ରକ୍ଷା ପାଇବା ପାଇଁ ପ୍ରୟାସ କରୁଛନ୍ତି। ଗତ କିଛି ଦିନ ହେଲା କାଞ୍ଜିପାଣି ଘାଟି ଅଞ୍ଚଳରେ ଶୀତର ମାତ୍ରା ବଢୁଛି। ମୁଖ୍ୟତଃ ଏଠାରେ ରହୁଥିବା ଜୁଆଙ୍ଗ ଆଦିବାସୀ ଲୋକଙ୍କର ଜୀବନ ଶୀତ ଯୋଗୁଁ ପ୍ରଭାବିତ ହୋଇଛି। ଶୀତର ରେକର୍ଡ ଭାଙ୍ଗିଛି ଶିମିଳିପାଳ। ଶିମିଳିପାଳରେ -1 ଡିଗ୍ରୀ ସେଲସିୟସ। ଆଭ୍ୟନ୍ତରୀଣ ଅଞ୍ଚଳ ଉପରେ ବାରହାକାମୁଡ଼ାରେ -1 ଡିଗ୍ରୀ ରହିଛି। ଚହଲାରେ 2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ବିଭିନ୍ନ ସ୍ଥାନରେ ବରଫର ଆସ୍ତରଣ ଦେଖିବାକୁ ମିଳିଛି। ଚାରିଆଡ଼େ ଧୂଆଁ କୁହୁଡ଼ି। ରାଜଧାନୀରେ ବାଘୁଆ ଜାଡ଼। ସକାଳ 5:30ରେ ଭୁବନେଶ୍ୱରରେ 11.6 ଡିଗ୍ରୀ ତାପମାତ୍ରା। ସକାଳ 5ଟାରୁ ଝାରସୁଗୁଡ଼ାରେ 5 ଛୁଇଁଛି ପାରଦ। ସକାଳ 5:30ରେ ରେକର୍ଡ ତାପମାତ୍ରା। ଶିମିଳିପାଳରେ ପ୍ରଥମ ଥର ମାଇନସ୍ ତାପମାତ୍ରା ରେକର୍ଡ। ଶୀତରେ ଥରୁଛି କନ୍ଧମାଳ। କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ବି ତୁଷାରପାତ ହୋଇଛି। ସକାଳ ହେଉ କିମ୍ବା ସନ୍ଧ୍ୟା, ନିଆଁର ସାହାରା ନେବାକୁ ପଡୁଛି ଲୋକଙ୍କୁ। ଗ୍ରାମାଞ୍ଚଳରେ ଦିନ 11ଟା ହେଲେ ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ହାଡ଼ ଗୋଡ଼ ପୁରା ଥଣ୍ଡାରେ କାଲୁଆ ହୋଇଯାଉଛି। ଜିଲ୍ଲାର ଜି ଉଦୟଗିରି, ଫୁଲବାଣୀ, ଦାରିଙ୍ଗବାଡ଼ି ଅଞ୍ଚଳରେ ତୁଷାରପାତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ଲହରୀ ଲାଗି ରହିଛି। ଶୀତ ସହିତ ଜାଡ଼ ହେଉଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ତଥାପି ନିଜ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ ସକାଳୁ ସକାଳୁ ବ୍ୟାୟାମ କରୁଛନ୍ତି ଲୋକେ। କିଛି କାମରେ ଲୋକେ ବାହାରକୁ ଆସିବା ସହିତ ଗାଡ଼ି ଚଳାଇବା ସମ୍ଭବ ହେଉନି।